Good morning everyone. ଏବେ ଘଡ଼ିରେ 6ଟା 45 ବାଜିଗଲାଣି, କିନ୍ତୁ ଆଜି ବହୁତ ବେଶୀ ଫଗ୍ ଅଛି, ତେଣୁ କ୍ଲିଅର୍ କିଛି ଦେଖାଯାଉନି। ଆଜିର ପ୍ଲାନ୍ ଅଛି କି 7ଟାରେ ଜଗତପୁର ସର୍କଲରୁ ବାହାରିକି ପେଣ୍ଠ ସି ବିଚ୍ ଯିବା, କିନ୍ତୁ ଲୋ ଭିଜିବିଲିଟି ପାଇଁ ମୁଁ ଏଇଠି ଟିକେ ବ୍ରେକ୍ ନେଇଯାଉଛି। ହେଲମେଟ୍ ଭାଇଜର ଖୋଲିକି ଚଲେଇଲାରୁ ହେଲମେଟ୍ ଭିତରେ ବି ପୁରା ଫଗ୍ ହେଇଯାଇଛି। ଭୁବନେଶ୍ୱରରୁ ପେଣ୍ଠ ସି ବିଚ୍ ଯିବାକୁ ହେଲେ ଜଗତପୁର ଛକ ରାଇଟ୍ ଟର୍ନ ନେଇକି କେନ୍ଦ୍ରାପଡ଼ା ରାସ୍ତାରେ ଯିବାକୁ ପଡ଼ିବ। ସେଥିପାଇଁ ମହାନଦୀ ବ୍ରିଜ୍ କ୍ରସ୍ କଲା ପରେ ଲେଫ୍ଟର ଡାଇଭର୍ସନ୍ ନେଇକି ଓଭରବ୍ରିଜ୍ ତଳେ ହେଇକି ଯିବାକୁ ପଡ଼ିବ। ବାଟରେ ବଡ଼ ଟାଉନ୍ ସବୁ ହେଲା ସାଲେପୁର, କେନ୍ଦ୍ରାପଡ଼ା ଏବଂ ରାଜନଗର, ଯେଉଁଠାରେ ଆପଣଙ୍କୁ ଲଞ୍ଚ ଏବଂ ବ୍ରେକଫାଷ୍ଟ ଇତ୍ୟାଦି ମିଳିଯିବ। ଓଡ଼ିଶାର ଅନ୍ୟ ସି ବିଚ୍ ତୁଳନାରେ ପେଣ୍ଠ ସି ବିଚ୍ ସେତେ ଫେମସ୍ ନୁହଁ। ଏହା ଭୁବନେଶ୍ୱରରୁ 130 କିଲୋମିଟର ଦୂରରେ ଅଛି ଏବଂ ଗୁଗୁଲ୍ ମ୍ୟାପ୍ ଅନୁସାରେ ପହଞ୍ଚିବାକୁ 3 ଘଣ୍ଟାରୁ ବେଶୀ ସମୟ ଲାଗିଯିବ।
ଭିତରକନିକା କି ରାଜକନିକା ଗଲାବେଳକୁ ଏଇ ଜାଗା ବହୁତ ସୁନ୍ଦର ଦେଖାଯାଏ। ଦୁଇ ଆଡ଼ୁ ରାସ୍ତାକୁ ପୁରା ଗଛ ସବୁ ଘେରିକି ରଖିଛନ୍ତି ଆଉ ପୁରା ଗେଟ୍ ଭଳିଆ ହେଇଛି, ବଢ଼ିଆ ଦେଖାଯାଉଛି। ଏଇଠି ଆକ୍ସିଡେଣ୍ଟ ହେଇଯାଇଛି। ରାଜନଗରକୁ ଆଉ 9 କିଲୋମିଟର ରହିଲା। ଏଇଠୁ ରାଇଟ୍ ଟର୍ନ ନେଲା ପରେ ପେଣ୍ଠ ସି ବିଚ୍ ଆଉ 15 କିଲୋମିଟର ଦୂରରେ ପଡ଼ିବ। ଏଇଠୁ ପୁଣି ଥରେ ଲେଫ୍ଟ ଟର୍ନ ନେବା ପାଇଁ ପଡ଼ିବ। ଏଇଠି ବୋର୍ଡ଼ ବି ମରା ହେଇଛି ଭିତରକନିକା ନେଚର କ୍ୟାମ୍ପ ପାଇଁ।
ପେଣ୍ଠ ସି ବିଚ୍ ଭିତରକନିକା ନ୍ୟାସନାଲ୍ ପାର୍କ ପାଖାପାଖି ଅଛି, ତେଣୁ ଭିତରକନିକା ଯାଉଥିଲେ ଏଇଠି ପଶିକି ଆପଣ ଯାଇପାରିବେ। ଭିତରକନିକା ରୁଟ୍ରୁ ମାତ୍ର 5 କିଲୋମିଟର ଦୂରରେ ପଡ଼ିବ।
ରାଜନଗର ବ୍ରିଜ୍, ୟା ପରେ ରାଜନଗର ଟାଉନ୍ ପଡ଼ିବ। ଭିତରକନିକା ଗଲାବେଳେ ଏଇଟା ବଡ଼ ଜାଗା, ତ ଏଇଠୁ ଆପଣ ସ୍ନାକ୍ସ ଆଉ ଯାହା ବି ଦରକାର ସେସବୁ ନେଇକି ଯାଇପାରିବେ।
ବିଚ୍ ବିଷୟରେ ତ ସେତେ କିଛି ଜଣା ନାହିଁ। ଆମର ପ୍ଲାନ୍ ଅଛି କି ବିଚ୍ ରାଇଡ଼୍ କରିବା। ଆମେ ଗୁଗୁଲ୍ ମ୍ୟାପ୍ରେ ଦେଖିଥିଲୁ କି ବିଚ୍କୁ ଗାଡ଼ି ନେଇକି ଯାଇ ହେଉଛି। ପହଞ୍ଚିଲା ପରେ ଯାଇକି ବାକି ଇନଫର୍ମେସନ୍ ସାରା ଜଣାପଡ଼ିବ।
ଏଇଠୁ ପେଣ୍ଠ ବିଚ୍କୁ ଆଉ 4 କିଲୋମିଟର। ନୋଟିସ୍ ବୋର୍ଡ଼ ବି ଲଗା ହେଇଛି।
ପେଣ୍ଠ ସି ବିଚ୍ ବିଷୟରେ ଆପଣମାନେ କିନ୍ତୁ ନ୍ୟୁଜ୍ରେ ଶୁଣିଥିବେ। ସମୁଦ୍ରର ହାଇ କରେଣ୍ଟ ଏବଂ ପ୍ରତିବର୍ଷର ବାତ୍ୟା ଯୋଗୁଁ ଏଠାରେ ସମୁଦ୍ର ଧୀରେ ଧୀରେ ଜନବସତି ଆଡ଼ିକୁ ମାଡ଼ି ଆସୁଥିଲା ଏବଂ ଚାଷ ଜମି ସବୁରେ ବାଲି ଚଢ଼ିଯାଉଥିଲା। ତେଣୁ 2004 ମସିହାରୁ ଏଠାରେ ୱାର୍ଲଡ ବ୍ୟାଙ୍କ ସହାୟତାରେ ଜିଓ ଟ୍ୟୁବ୍ ସବୁ ବିଛା ଯାଇଥିଲା। ବିଚ୍କୁ ଯିବା ରାସ୍ତାରେ ବହୁତ ସାରା ଟର୍ନ ସବୁ ଅଛି। ଏଇଠୁ ଲେଫ୍ଟ ନେବାର ଥିଲା, ଜଣା ପଡ଼ିଲାନି।
ଜଣା ପଡ଼ୁନି। ହଁ, ନାଇଁ, ସେପଟଟା।
ରାସ୍ତା ସୁନ୍ଦର ଅଛି ଆଉ ସାଇଡ଼ରେ ଗଛ ସବୁ ଲଗା ହେଇଛି। ଜଣାପଡ଼ୁନି କି ଆମେ ସି ବିଚ୍ ଯାଉଛେ। ତା ବ୍ୟତୀତ ଦୁଇ ଜଣ ପର୍ଯ୍ୟଟକ ବୁଡ଼ିଯିବା ଯୋଗୁଁ ଏହି ବିଚ୍ ଏରିଆରେ ସେକ୍ସନ 144ର ରେଗୁଲେସନ୍ ସବୁ ଲଗାଯାଇଥିଲା ଏବଂ ସି ବିଚ୍କୁ ରେଡ୍ ଫ୍ଲାଗ୍ ଏରିଆ ଡିକ୍ଲେୟାର କରାଯାଇଥିଲା। ଏବେ ବି ସି ବିଚ୍ରେ ଗାଧୋଇବାର ରେଷ୍ଟ୍ରିକ୍ସନ୍ ରହିଛି। ଏବେ ଯାଇକି ସି ବିଚ୍ରେ ପହଞ୍ଚିଲୁ। ଏଇ ଯେଉଁ ବ୍ୟାରିୟର ଅଛି, ସେଥିପାଇଁ ଆଗରେ ସମୁଦ୍ର ଥିଲା ଭଳିଆ ଜଣାପଡ଼ୁନଥିଲା। ଏଇଠି ଦୁଇଟା ନୋଟିସ୍ ବୋର୍ଡ଼ ଲଗା ହେଇଛି କି ସମୁଦ୍ରରେ ଗାଧୋଇବା ମନା, କାରଣ ଏଠାରେ ସମୁଦ୍ରର ଭିତର ସ୍ରୋତ ବା ଅଣ୍ଡର କରେଣ୍ଟ ଅଧିକ ରହୁଛି, ଯାହାକି ଉପରୁ ଜଣାପଡ଼ୁନଥାଏ। ତା ଛଡ଼ା ଭିତରକନିକା କ୍ରୋକୋଡାଇଲ୍ ସାଙ୍ଚୁରୀ ପାଖରେ ଥିବାରୁ ବିଚ୍ରେ କିଛି ଦିନ ଆଗରୁ କୁମ୍ଭୀର ମଧ୍ୟ ଦେଖାଯାଇଥିଲେ, ତାର ବି ଭୟ ରହିଛି। ଏହି ନୋଟିସ୍ ବୋର୍ଡ଼ ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା ଲଗାଯାଇଛି। ତେଣୁ ଜିଲ୍ଲାପାଳଙ୍କ ଦ୍ୱାରା ଲଗାଯାଇଥିବା ସେକ୍ସନ 144 ଏବଂ ରେଡ୍ ଫ୍ଲାଗ୍ ଏବେ ଉଠିଯାଇଛି ବୋଧେ। ନ୍ୟୁଜ୍ରେ କିନ୍ତୁ ସେମିତି କିଛି ଅପଡେଟ୍ ନାହିଁ। ଓଡ଼ିଶାରେ ଏମିତି ସି ବିଚ୍ ବହୁତ କମ୍ ଥିବ, ଯେଉଁଠିକି ବିଚ୍କୁ ଲାଗିକି ହିଁ ଚାଷ ଜମି ସବୁ ରହିଛି। ଏଠାକାର ପରିବେଶ ଅଲଗା, ସେଇଥିପାଇଁ ତ ପାଖରେ ହିଁ ଭିତରକନିକା ନ୍ୟାସନାଲ୍ ପାର୍କ ଅଛି, ଯେଉଁଠିକି ବିଭିନ୍ନ ପ୍ରଜାତିର ପକ୍ଷୀ, ପଶୁ, ସରୀସୃପ ଇତ୍ୟାଦି ଦେଖାଯାଆନ୍ତି, ଯାହାକି ଓଡ଼ିଶାର ଅନ୍ୟ କେଉଁ ଜାଗାରେ ଦେଖାଯାଇ ନଥାନ୍ତି। ଏହି ବିଚ୍ରେ ଆଉ ଟିକେ ଆଗକୁ ବହୁତ ସାରା ରେଡ୍ କ୍ରାବ୍ ସବୁ ବି ଅଛନ୍ତି।
କ'ଣ ସବୁ ପୋକ ସବୁ ଉଡ଼ୁଛନ୍ତି ବହୁତ।
ତ ଏଇଟା ହେଉଛି ପେଣ୍ଠ ସି ବିଚ୍। ପୁରୀ ସି ବିଚ୍ ଭଳିଆ ପାଣି ସେତେ କ୍ଲିଅର ନାହିଁ, ବାଲି ଗୁଡ଼ାକ ବି ଟିକେ କଳା କଳା ଅଛି। କହିବା ପାଇଁ ଗଲେ ଏଇ ସି ବିଚ୍ରେ ପର୍ଯ୍ୟଟନ ଭିତ୍ତିଭୂମିର କିଛି ବିକାଶ ହେଇନି। ବସିବା ପାଇଁ ଚେୟାର, ବୁଲା ବେପାରୀ କି ରହିବା ପାଇଁ ହୋଟେଲ ବି ପାଖରେ ନାହିଁ। ତେଣୁ ବେଶୀ ଆଶା କରିକି ଯାଇଥିଲେ ଆପଣଙ୍କୁ ଡିସଆପଏଣ୍ଟମେଣ୍ଟ ବି ମିଳିପାରେ। ଏଇ ସି ବିଚ୍ରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ କଲେ ଏବଂ ଏହାର ପ୍ରଚାର ପ୍ରସାର କଲେ ଭିତରକନିକା ଆସୁଥିବା ଅଧିକ ଲୋକମାନେ ଏଠାକୁ ଆସିପାରନ୍ତେ। ଏଇ ସି ବିଚ୍ରେ ରେଡ୍ କ୍ରାବ୍ ବି ଦେଖାଯାଆନ୍ତି। ଏଇଠି ଆସିଲା ପରେ ଯାଇକି ଜଣାପଡ଼ିଲା କି ଏଠାରେ ପାରାମୋଟରିଂ ଇଭେଣ୍ଟ ମଧ୍ୟ ହେଉଛି, ଯେମିତିକି ଅଲଗା ସବୁ ବିଚ୍ରେ ଏବେ ଇକୋ ରିଟ୍ରିଟ୍ର ଇଭେଣ୍ଟ ସବୁ ହେଉଛି। ପାରାମୋଟରିଂର ଅର୍ଥ ହେଲା ଗାଡ଼ି ସହିତ ପାରାଚୁଟ୍ରେ ଉଡ଼ିବା। ଯେହେତୁ ରିସ୍କ ରହୁଛି, ଅର୍ଗାନାଇଜର ପାର୍ଟିସିପେଟ୍ କରିବା ପୂର୍ବରୁ ଫର୍ମରେ ସାଇନ୍ କରିକି ନେଉଛନ୍ତି କି ଇଭେଣ୍ଟ ସମୟରେ କିଛି ଦୁର୍ଘଟଣା ହେଲେ ସେମାନେ ରେସ୍ପନ୍ସିବୁଲ୍ ରହିବେନି। ବିପଦ ବା ରିସ୍କ ତ ଯାହାହେଲେ ବି ରହୁଛି, ତେଣୁ ସେଫ୍ଟି ପାଇଁ ବଡି ହାର୍ନେସ୍ ଆଉ ହେଲମେଟ୍ ରହିଛି। ଛୋଟ ଡିଷ୍ଟାନ୍ସ ଯିବାର ଫି ହେଉଛି 500 ଟଙ୍କା ଏବଂ ଲମ୍ବା ଡିଷ୍ଟାନ୍ସ ଗଲେ ତାର ଫି ପଡ଼ିବ 700 ଟଙ୍କା। ଗ୍ରୁପ୍ରେ ଥିଲେ ଆପଣ ଡିସକାଉଣ୍ଟ ମଧ୍ୟ ନେଇପାରିବେ। ଏହି ଇଭେଣ୍ଟରେ ପବନର ବଡ଼ ଭୂମିକା ରହୁଛି, ତେଣୁ ଇଭେଣ୍ଟ ଅନୁକୂଳ ପବନ ଏବଂ ପବନ ଡିରେକ୍ସନ୍ ଉପରେ ନିର୍ଭର କରେ। ଲୋକଙ୍କର ଓଜନ ନେଇକି ମଧ୍ୟ ରେଷ୍ଟ୍ରିକ୍ସନ୍ ରହିଛି।
ଯେ ଓହ୍ଲେଇଲା ମାନେ ଯେତେବେଳେ ଲ୍ୟାଣ୍ଡ କରିବାର ଅଛି,
ପାଖରେ ହିଁ ଆପଣଙ୍କର ଆସିଯିବ ହେଲା।
ଓ ନାଇଁ, ଆସିଯିବ ସେଟା।
ଆଚ୍ଛା, ବୁଝିଲି, ବୁଝିଗଲା।
ହଁ, ସେ ଯେ ଏୟାରରେ ରହିବ ତ ଆସିଯିବ ନା? ତ କୋଉଠି ବି ଧରି ଦେଇପାରିବି ସେତେବେଳେ?
ହଁ। ଆଚ୍ଛା, ଯଦି ଆଉ ଫଟୋ ନେବାର ଥିବ, କେମିତି କ'ଣ?
ଲ୍ୟାଣ୍ଡିଂଟା ଯଦି କେମିତି ହେବ? ଗୋଡ଼
ଗାଡ଼ି କେବେ ଚଲତି ଗାଡ଼ିରେ ଓହ୍ଲେଇଛ?
ଆଚ୍ଛା ଶୁଣ।
ହଁ, ଆଚ୍ଛା।
କ'ଣ କରିବାକୁ ପଡ଼ିବ?
ଆରାମସେ ଏମିତି ଯୋଉଠି ଆଚ୍ଛା, ପୁରା ସ୍ଲୋଲି।
ଗାଡ଼ି କିନ୍ତୁ ସବୁଠୁ ବଡ଼ ଜିନିଷ, ବସିବନି, ବାସ୍।
ହଁ।
କୋନଟା?
ଯାହା ହଉ, ବିଚ୍ ରାଇଡ୍ ତ ହେଇପାରିଲାନି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ପାରାମୋଟରିଂ କରିକି ବହୁତ ବଢ଼ିଆ ଲାଗିଲା।
ମିଳିଲା, ମିଳିଲା ଫୋନ୍। ମିଳିଛି, ମିଳିଛି। ଫୋନ୍ ଗଳିଥିଲା ଉପରୁ। ହଁ ବା।
ମୋ ମତରେ ଆପଣ ଯଦି ଭିତରକନିକା ବା ଆଉ କେଉଁ ଜାଗାକୁ ବୁଲିବାକୁ ଆସୁଛନ୍ତି, ତାହେଲେ ଏଇଠି ବୁଲିବାକୁ ଆସନ୍ତୁ। କେବଳ ସି ବିଚ୍ ଦେଖିବା ପାଇଁ ଆସିଲେ ସେତେ ଭଲ ଲାଗିବନି, କାରଣ ଏନ୍ଜୟମେଣ୍ଟ କରିବା ପାଇଁ ଏଠାରେ ସେମିତି କିଛି ଫେସିଲିଟି କିଛି ନାହିଁ। ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆମର ଏଇ ପେଣ୍ଠ ସି ବିଚ୍ର ରାଇଡ୍ ଏବଂ ସରପ୍ରାଇଜ୍ ପାରାମୋଟରିଂ ଇଭେଣ୍ଟର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ଆହୁରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସମୁଦ୍ର ଭିତରକୁ ଯିବାରେ ବି ରେଷ୍ଟ୍ରିକ୍ସନ୍ ରହିଛି। ଏଠି ସେଫ୍ଟି ପାଇଁ ଲାଇଫ୍ ଗାର୍ଡ଼ ବି ନାହାନ୍ତି।